ପିଆଜ ଏତେ ରାଗ ଯେ ମାନେ ଆଖିରୁ ଲୁହ ଆସିଯାଉଛି ପୁରା। ମୁଁ ଏଠି କାଟୁଛି, ଆମ ବୋଉ ସେଠି ବସିଛନ୍ତି, ତାଙ୍କ ଆଖିକି ମାନେ ଲୁହ ଆସିଯାଉଛି, ମାନେ ଏତେ ରାଗ ପିଆଜ ଗୁଡ଼ାକ। ସତରେ ପିଆଜ କାଟିଲେ ମାନେ ଲୁହ ଆସିଯାଉଛି। ଯାହାର ମନ ଦୁଃଖ ହେଇଥିବ କି କାନ୍ଦିବାର ଥିବ, ଏଇ ପିଆଜ କାଟିଲା ବେଳେ ମନ ଭରିକି ପୁରା କାନ୍ଦିଦେବ। ନହେଲେ ଚୁଲି ଲଗେଇଲା ବେଳକୁ ଆମେ
ଦେଖନ୍ତୁ, ସକାଳ ହେଇଗଲାଣି। ଟାଇମ୍ ଏବେ ହେଇଛି 6:35। ଆଜି ଏତେ କୁହୁଡ଼ି ହେଇନି, ନହେଲେ ସବୁଦିନ 10ଟା ପର୍ଯ୍ୟନ୍ତ ରହେ। ଦେଖନ୍ତୁ, ବାବାରେ, କି ଶୀତ ଲାଗୁଛି। ତ ମୁଁ ବର୍ତ୍ତମାନ ଚାଲିଲି ଗାଧେଇବି। ଓଳା ଓଳି ହେଇନି କିଛି ଓଳେଇକି। ଆଉ ଦେଖନ୍ତୁ, ଏଇଠି ମୋ ମାମା ଉଠିକି କ'ଣ କଲାଣି, ଖେଳୁଛି ଗୋଡ଼ ହାତ ବାଡ଼େଇକି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ମୁଁ ବର୍ତ୍ତମାନ ଗାଧୋଇ ସାରିଲିଣି ଆଉ ଚାଲିଲି ଏବେ ଠାକୁର ପୂଜା କରିବା ପାଇଁ। ସାଙ୍ଗମାନେ, ଥଣ୍ଡା ଏତେ ଜୋରସେ ପଡ଼ୁଛି ନା, ଆପଣମାନଙ୍କୁ କ'ଣ କହିବି। ସାଙ୍ଗମାନେ, ମୁଁ ଚାଲିଲି ଏବେ ଠାକୁର ପୂଜା କରିବି, କାହିଁକି ନା ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି। ସାନ ଝିଅକୁ ତେଲ ଲଗେଇକି ତାକୁ ଶୁଆଇ ସାରିଲା ପରେ ମୁଁ ଆସିଲି ଠାକୁର ପୂଜା କରିବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ କେତେ ସାରା ଫୁଲ ଆମ ବୋଉ ଆଣିଛନ୍ତି ସବୁ ତୋଳିକି। ତ ଚାଲନ୍ତୁ ଯିବା, ପୂଜା ସାରିକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ଚାହା ବସିଛି ଦେଖନ୍ତୁ।
ତ ସାଙ୍ଗମାନେ, ଆମର ବର୍ତ୍ତମାନ ଚା ପିଆ ବି ସରିଗଲା। ଏବେ ଟିକେ ବସିଛି ଏଇଠି ସାନ ଝିଅ ପାଖରେ, ସେ ଶୋଇଛି, ମୁଁ ବସିଛି। ତ ବହୁତ ଜୋରସେ ଶୀତ ଲାଗୁଛି, ମାନେ କ'ଣ କହିବି। ଆଜି ଟିକେ କୁହୁଡ଼ି ମାନେ କମ୍ ପଡ଼ିଛି, ନହେଲେ ସବୁଦିନ ପୁରା 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ରହେ, ଦେଖାଯାଏନି କିଛି। ମୋତେ ବି ଏମିତିରେ ଥଣ୍ଡା ହେଇଯାଇଛି ଏକ୍ସେସ୍। ମୋତେ ଖାଲି ନୁହେଁ, ମୋର ଦୁଇ ଝିଅଙ୍କୁ ବି ହେଇଯାଇଛି ଥଣ୍ଡା, କାଶ, ସମସ୍ତଙ୍କୁ ପୁରା ଦେହ ଖରାପ ସମସ୍ତଙ୍କର ଘରେ। ତ ଖରାଟା ଟିକେ ଆସିଲେ ଆମର ପ୍ରାୟ ଘର ଭିତରକୁ ପଡ଼ୁଛି ଖରା, ଦେଖନ୍ତୁ ଏଇଠି। ସେଥିପାଇଁ ମୋ ସାନ ଝିଅକୁ ଶୋଇ ଦେଇଛି। ଆଉ ଖରାରେ ଟିକେ ବସିଲେ ଆରାମ ଲାଗୁଛି, ଭଲ ଲାଗୁଛି। ସେ ବି ଶୋଉଛି ଆରାମସେ। ରାତି 2ଟାରୁ ଉଠିକି ମୋତେ ଯେଉଁ ହଇରାଣ କରୁଛି, କୁହନ୍ତୁନି କୁହନ୍ତୁନି। ତା ଯୋଗୁରୁ ମୋତେ ବି ରାତି ଅନିଦ୍ରା ହେବା ପାଇଁ ପଡ଼ୁଛି, ଯେହେତୁ ସେ ନା ଛୋଟ ଛୁଆ। ତ ଦୁଇ ଜଣ ଯାକୁ ଏତେ ଗରମ, ଥଣ୍ଡା ଦିନରେ ବି ତାଙ୍କ ଦେହରୁ ଝାଳ ଏତେ ବାହାରୁଛି, ମାନେ ମୁଁ କ'ଣ କହିବି। ମାନେ ଗରମ ଦିନ ଅଛି, ଥଣ୍ଡା ଦିନରେ ତାଙ୍କ ଦେହରୁ ଏତେ ଝାଳ ବାହାରୁଛି, ଆହୁରି ଗରମ ଦିନେ କ'ଣ ନ ବାହାରିବ। ତ ତାଙ୍କ ଦୁଇ ଜଣ ଘୋଡ଼େଇ ହେଇଥିବେ ବ୍ଲାଙ୍କେଟ୍। ଏ ସାନ କଥା କହୁଛି, ସେ ପୁରା ଗୋଇଠା ମାରି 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 ପୁରା ବାହାର କରିଦେବ ବ୍ଲାଙ୍କେଟ୍ଟାକୁ। ମୁଁ ସେଇଠୁ ସକାଳୁ ସକାଳୁ ଯେତେବେଳେ ଗାଧେଇକି ଆସେ, ଟାଙ୍କି ପାଣି କେତେ ଜୋରସେ ତ ଜାଡ଼ିଥିବ, ଆପଣମାନେ ଜାଣିଛନ୍ତି। ତ ସେଇ ଟାଙ୍କି ପାଣିରେ ଜଷ୍ଟ ହାତ ପୋଛିକି ଆସିବି, ହାତଟା ପୁରା କୋଲାପ୍ସ ଥିବ, ତା ଗାଲରେ ଜଷ୍ଟ ଏମିତି ଖାଲି କରିଦେବି, ସେ ମାନେ ବଡ଼ ବଡ଼ ଆଖି କରିକି ପୁରା ଆକେସିଆ ହେଇକି ପୁରା ଚମକି ପଡ଼ିବ। ମାନେ ମୋତେ ଏତେ ହସ ଲାଗେ। ମୁଁ କହିବି, ତମମାନଙ୍କୁ ତ ଏତେ ଗରମ ଲାଗୁଛି, ଆଉ ଥଣ୍ଡା ହାତ ମାରିଦେଲେ ଏମିତି କାହିଁକି ପୁରା ବଡ଼ ବଡ଼ ଆଖି କରିକି ଆକେସିଆ ହେଇଯାଉଛ? ଦୁଇ ଝିଅ ମୋର। ଆଗରୁ ମୋ ଲାଡ଼ ଜାଣିପାରେନି, ମାନେ ଥଣ୍ଡା ଦିନ ଆମକୁ ଏମିତିରେ ବି ବଡ଼ିକୁ ଥଣ୍ଡା ଲାଗେ ବୋଲି। ଏବେ ଜାଣିଲାଣି, ନହେଲେ ସବୁବେଳେ କହିବ ମୁଁ ଫ୍ୟାନ୍ ଲଗା, ଫ୍ୟାନ୍ ଲଗା। ଏବେ କିନ୍ତୁ କହୁନି, ସେମିତି ସନ୍ଧ୍ୟା ଟାଇମ୍ରେ ଟିକେ କହୁଛି, ଯେହେତୁ ଆମର ଉପର ରୁମ୍ ଗୁଡ଼ା ଟିକେ ଗରମ ଲାଗୁଛି ସନ୍ଧ୍ୟା ଟାଇମ୍ରେ, ସବୁଆଡ଼ୁ ଗ୍ଲାସ୍ ଦେଇଦେଲେ ତ ଚାଲେ। ତାପରେ 5-10 ମିନିଟ୍ ଚାଲିଲା ପରେ ବନ୍ଦ କରିଦିଏ। ଏମିତିକା କଥା କିଛି। ମୁଁ ତ ବର୍ତ୍ତମାନ ଏଠି ବସିଛି, ଭାତ ବସି ସାରିଲାଣି। ଆଜି ତ ସଣ୍ଡେ, କ'ଣ ଆଜି ହେବ ମୁଁ ତ ଜାଣିନି। ବାପା ଯାଇଛନ୍ତି ମାର୍କେଟ, ଯାଇକି କ'ଣ ଆଣିକି ଆସନ୍ତୁ, ଆଣିଲା ପରେ ଦେଖିବା କ'ଣ ବନେଇବା। ଏମିତିରେ ତ ଭାତ ବସି ସାରିଛି ଚୁଲିରେ, ଭାତ ବି ଜଲ୍ଦି ହେଇଯାଉଛି। ଆଉ ଏମିତିରେ ଖାଇବା ମାନେ ଜଲ୍ଦି ବନେଇକି ରଖିଦେଲେ କ'ଣ କି ଥଣ୍ଡା ହେଇଯାଉଛି, ଭଲ ଲାଗୁନି ଖାଇବା ପାଇଁ। ସମସ୍ତଙ୍କ ଦେହ ଭଲ ନାହିଁ ନା, ଗରମ ଗରମ ଖାଇଲେ ହିଁ ଭଲ ଲାଗିବ, ଥଣ୍ଡା ହେଇଗଲେ ଭଲ ଲାଗିବନି। ତ ଏମିତିକା କିଛି କଥା। ତ ଚାଲନ୍ତୁ, ଆପଣମାନଙ୍କର ସିଆଡ଼େ କେମିତି କ'ଣ ଥଣ୍ଡା ପ୍ଲିଜ୍ କହିବେ। ଆଉ ଆମର ତ ଛାତ ଉପରେ, ଏଇ ତଳ ଘରଟା ମାନେ ଆହୁରି ପୁରା ବରଫ। ତଳ ଘରେ ଆମର ପୁରା ଏନି ଟାଇମ୍ ଥଣ୍ଡା ରହିଲା, ଉପର ଘର ରହିଲା, ତଳ ଘରେ ମାନେ ଆମର ଘର ସାଇଡ଼୍ଟା ନୂଆ କାମ ହେଉଛି, ତାଙ୍କର ପାଣି ବି ରହୁଛି, ଛାତ ଉପରେ ପାଣି ଥିଲା। ତାପରେ ଖରା ବି ଆସୁନି। ତଳେ ଯଦି ପାଣି ବି ପଡ଼ିବ ନା, ତାହେଲେ ଶୁଖିବା ପାଇଁ ବି ଟାଇମ୍ ଲାଗୁଛି, ଶିଉଳି ହେଇଯାଉଛି। ତ ଆଗରୁ ଖରା ପଡ଼ୁଥିଲା, ଏବେ କିନ୍ତୁ ଖରା ପଡ଼ୁନି। ତଳ ଘର ଆମର ପୁରା ଆହୁରି ପୁରା ଯେମିତି ଫ୍ରିଜର ଭିତରୁ ବାହାରିଲା ଭଳିଆ ଲାଗୁଛି ମୋତେ। ଯାଇଥିଲି ତଳକୁ ଠାକୁର ପୂଜା କରିବା ପାଇଁ, ତ ପୂଜା ସାରିକି ଆସିଲି। ପାଦ ଗୁଡ଼ାକ ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ପୁରା ସେମିତି ଥଣ୍ଡା ହେଇକି ରହିଲା, ଗରମ ହେବା ପାଇଁ ବହୁତ ଟାଇମ୍ ଲାଗିଲା। ତ ଏଠି ବସିଛି ସାଙ୍ଗମାନେ। ଆଜି ତ ସଣ୍ଡେ, ନନଭେଜ୍ ହେବ, ସେମିତି ବେଶୀ କିଛି ଆଇଟମ୍ କରିବିନି। ଯଦି ମାଛ ଆଣିବେ, ମାଛ ବି ତରକାରୀ ଖାଲି କରିଦେବି। ଆଉ ଯଦି ଚିକେନ୍ ଫିକେନ୍ କ'ଣ ଆଣିବେ, ତାହେଲେ ଚିଲି ଚିକେନ୍ କରିବି, କାହିଁକିନା ଆମ ବାପା ଖାଆନ୍ତିନି ଚିକେନ୍, ମଟନ୍ ଖାଆନ୍ତି। ଆଉ ଚିକେନ୍ ହେଲେ କେବଳ ବିରିୟାନୀରେ ଖାଇବେ, ନହେଲେ ପକୋଡ଼ା ଫକୋଡ଼ା କି ଚିଲି ଚିକେନ୍ କଲେ ଖାଇବେ, ନହେଲେ ଖାଇବେନି। ଆଉ ଅଣ୍ଡା ଫଣ୍ଡା ଖାଆନ୍ତି। ଆନ୍ଧ୍ରା ମାଛ ବି ଖାଇବେନି। ଆନ୍ଧ୍ରା ମାଛ ଏମିତିରେ ବି ଆଣନ୍ତିନି ଆମ ଘରେ, ମାନେ କେବେ ବି ଆନ୍ଧ୍ରା ମାଛ ଆସେନି। ଦେଶୀ ମାଛ ଯଦି ଭଲ ଥିବ ଆଣିବେ, ଚୁନା ହଉ କି ବଡ଼ ହଉ, ନହେଲେ ନାହିଁ, ନହେଲେ ମଟନ୍। ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ ସାଙ୍ଗମାନେ, କ'ଣ କରିବି? ଦୁଇ ଦୁଇଟା ଛୁଆ ସମ୍ଭାଳିଲା ବେଳକୁ ତାଙ୍କୁ ଧରିକି ଭିଡ଼ିଓ ବନେଇ ହେଉନି। ମାନେ ମୋର ବହୁତ ସାରା କାମ ବି ପଡ଼ି ରହିଲାଣି ଯେ ମୁଁ କରି ବି ପାରୁନି। ମୁଁ କହୁଛି ହଁ, ଏଇନା ରୋଷେଇ ସାରିଲେ, କାମ ଦାମ ସାରିକି କରିବି କରିବି କହିଲା ବେଳକୁ ଇଏ ଆଉ ଟିକେ ଗଲେ ଉଠିବ ଯେ ପୁରା ମାନେ ଯାଇକି ସନ୍ଧ୍ୟା 7ଟାରେ ଶୋଇବ ଯେ ଏକାଥରେ ଶୋଇବ, ଯାଇକି 2ଟାରେ ଉଠିବ। ତାରି ଯୋଗୁରୁ କିଛି କରି ହେଉନି। ତାପରେ ୟାକୁ ଶୋଇଦେଲା ପରେ ରାତିରେ 9ଟା 10ଟା ପରେ ଯଦି କହିବେ କିଛି କାମ ଦାମ କରିବା ପାଇଁ, ବଡ଼ କହିବ ତୁ ଆସେ ମୋ ପାଖରେ ଶୋଇବୁ, ତାହେଲେ ମୁଁ ଯାଇକି ଶୋଇବି, ନହେଲେ ନାହିଁ। ତୁ ଶୋଉନୁ ମାନେ ମୁଁ ଶୋଇବିନି। ତ ଏଇ ଟାଇପ୍ର କିଛି କଥା, ମୋତେ କିଛି ବି କରେଇ ଦେଉନାହାନ୍ତି। ଆଉ ଦେଖାଯାଉ କେତେ ଦିନ ଯାଏଁ ମୋତେ କ'ଣ କରେଇ ଦେବେନି। ତ ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଭାବରେ କରିବେ। ତ ଚାଲନ୍ତୁ, ଦିନମାନ ସବୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। ସାଙ୍ଗମାନେ, ଏଠି ଆମ ବାପା ମଟନ୍ ଆଣିଲେ, ଯାଇକି ମଟନ୍ ବନେଇବା ଆଉ କଲରା ଚିପ୍ସ କରିଦେବା। ଆଉ ଚାଲନ୍ତୁ ମଟନ୍ ଧୋଇ ନେବା। ଚାଲନ୍ତୁ ଏଠି ମଟନ୍କୁ ଧୋଇ ନେବା। ପିଆଜ ଏତେ ରାଗ ଯେ ମାନେ ଆଖିରୁ ଲୁହ ଆସିଯାଉଛି ପୁରା। ମୁଁ ଏଠି କାଟୁଛି, ଆମ ବୋଉ ସେଠି ବସିଛନ୍ତି, ତାଙ୍କ ଆଖିକି ମାନେ ଲୁହ ଆସିଯାଉଛି, ମାନେ ଏତେ ରାଗ ପିଆଜ ଗୁଡ଼ାକ। ସତରେ ପିଆଜ କାଟିଲେ ମାନେ ଲୁହ ଆସିଯାଉଛି। ଯାହାର ମନ ଦୁଃଖ ହେଇଥିବ କି କାନ୍ଦିବାର ଥିବ, ଏଇ ପିଆଜ କାଟିଲା ବେଳେ ମନ ଭରିକି ପୁରା କାନ୍ଦିଦେବ। ନହେଲେ ଚୁଲି ଲଗେଇଲା ବେଳକୁ ଆମେ ଆଖିରେ ପଶୁଛି, ସେତେବେଳେ ପୁରା ମନ ଭରିକି କାନ୍ଦିଦେବ। ଲୋକ ଜାଣିବାକୁ ହଁ କାଇଁ ମାନେ ଚୁଲି ଲଗାଉଛି ସେଥିପାଇଁ ଆଖିରୁ ଲୁହ ଆସୁଛି, ପିଆଜ କାଟୁଛି ସେଥିପାଇଁ ଲୁହର। ତେଣୁ ନିଜ ମନର ଦୁଃଖ କଷ୍ଟ ସବୁ ଏଇ ପିଆଜ ପାଖରେ ସାରିଦେବ, ନହେଲେ ଚୁଲି ପାଖରେ ସାରିଦେବ ନା। ମଟନ୍ ବନେଇବା। ଚୁଲିରେ ମଟନ୍ଟା ବହୁତ ଟେଷ୍ଟ ଲାଗେ, ତ ମୁଁ ଚୁଲିରେ ମଟନ୍ ଆଜି ବନେଇବି।
ଗାଡ଼ି। ତାକୁ ଗରମ।
କରିବ।